କୋଉ ରହସ୍ୟ ବଡ଼ ମା ଆମ ପାଖରୁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଛନ୍ତି?
ସେ ରହସ୍ୟ ହେଉଛି ରାଜ ରାଜେନ୍ଦ୍ର ବଳିୟାର ସିଂ ରାଧିକା ଆଉ ଲୋପାଙ୍କ ପ୍ରତି କରିଥିବା ଅନ୍ୟାୟ। ଦେଖ, ଅତୀତରେ ଯାହା ସବୁ ଘଟିଯାଇଛି ସେସବୁକୁ ତ ମୁଁ ବଦଳାଇ ଦେଇପାରିବିନି, କିନ୍ତୁ ବର୍ତ୍ତମାନକୁ ବଦଳାଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ମୁଁ କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି। ମୋ ବାପା ମାଙ୍କ ମୃତ୍ୟୁ କେମିତି ହେଲା? ଏତେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଆମ ନିଜର ବୋଲି ମାନିନୁ। ଏମିତିରେ ବି ଆପଣ ଆମର କିଛି ବି ନୁହେଁ।
ତମେମାନେ ମୋତେ ଗ୍ରହଣ କର କି ନ କର, କିନ୍ତୁ ରକ୍ତର ସମ୍ପର୍କକୁ କେହି କେବେ ବଦଳି ଦେଇପାରିବେ ନାହିଁ। ଆଉ ହଁ, ତମମାନଙ୍କ ବାପା ଆଉ ବଡ଼ବାପା ହିସାବରେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। ଚୁପଚାପ ଆସି ଖାଅ।
ଆପଣ ଆରମ୍ଭରୁ ଆମ ଜୀବନ ସହ ସାମିଲ ନଥିଲେ, ତେଣୁ ଏବେ ଆପଣଙ୍କର ଆମ ସହିତ ରହିବା କି ନ ରହିବା ଆମକୁ କିଛି ଫରକ ପଡ଼ୁନି।
ତୁ ଠିକ୍ କହିଛୁ ମା, ମୁଁ ତମମାନଙ୍କ ଜୀବନରେ ସାମିଲ ନଥିଲି। ମୁଁ ତମମାନଙ୍କୁ ସମ୍ପୂର୍ଣ୍ଣ ଏକା ଛାଡ଼ି ଦେଇଥିଲି, କିନ୍ତୁ ତା ପଛରେ ଗୋଟେ କାରଣ ଅଛି। ଯୋଉ ସତକୁ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ତମମାନେ ଶୁଣିନଥିଲ କି ଲୋପା ତମକୁ କହିନାହାନ୍ତି, ଆଜି ସେ ସମୟ ଆସିଛି, ତମେମାନେ ସେ ସତକୁ ଜାଣି ରଖିବା ଉଚିତ।
କ'ଣ ସେ ସତ୍ୟ ଓ କୋଉ ରହସ୍ୟ ବଡ଼ ମା ଆମ ପାଖରୁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଛନ୍ତି?
ସେ ରହସ୍ୟ ହେଉଛି ରାଜ ରାଜେନ୍ଦ୍ର ବଳିୟାର ସିଂ ରାଧିକା ଆଉ ଲୋପାଙ୍କ ପ୍ରତି କରିଥିବା ଅନ୍ୟାୟ। ସବୁ ପରେ ବି ରାଜ ରାଜେନ୍ଦ୍ର ବଳିୟାର ସିଂ, ଯିଏକି ତମମାନଙ୍କର ଜେଜେ, ସେ ଜଣେ ଅତି ନିଷ୍ଠୁର ଆଉ ପୁରୁଷ ପ୍ରାଧାନ୍ୟ ମଣିଷ। ନାରୀମାନଙ୍କୁ ସେ ତାଙ୍କ ପାଦ ତଳର ଚପଲ ବୋଲି ଭାବନ୍ତି। ଆଉ ଏଇଟା ହିଁ ଆମ ସମସ୍ତଙ୍କର ଦୁର୍ଭାଗ୍ୟ ଯେ ଆମେ ତାଙ୍କର ବଂଶଧର। ରାଧିକାକୁ ଦେଇଥିବା କଥା ଅନୁସାରେ ଲୋପା ତମ ଦି ଜଣଙ୍କୁ ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ନଜରରୁ ବଞ୍ଚେଇ ରଖିବା ପାଇଁ ଲୋପା ମହଲ ଛାଡ଼ି ସବୁଦିନ ପାଇଁ ଫେରାର ହେଇଗଲା। ଦେଖ, ଅତୀତରେ ଯାହା ସବୁ ଘଟିଯାଇଛି ସେସବୁକୁ ତ ମୁଁ ବଦଳାଇ ଦେଇପାରିବିନି, କିନ୍ତୁ ବର୍ତ୍ତମାନକୁ ବଦଳାଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ମୁଁ କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣ ଏ କଥା ନିଶ୍ଚୟ ଜାଣିଥିବେ, ମୋ ବାପା ମାଙ୍କ ମୃତ୍ୟୁ କେମିତି ହେଲା?